କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ପକ୍ଷରୁ 25 ଦିବସୀୟ ସହାୟକ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ତହସିଲଦାର ପ୍ରିୟବ୍ରତ ଦାସ ଯୋଗଦେଇ ଯୋଗ ଶିକ୍ଷଣ ଉପରେ ଆଲୋଚନା କରିଥିଲେ। ରାଜ୍ୟ ପ୍ରଭାରୀ ରାଧାକୃଷ୍ଣ ବହିଦାର, ସ୍ୱୟଂ ପ୍ରକାଶ ମହାପାତ୍ର, ଗିରିଜା ଦେବୀ ପ୍ରମୁଖ ଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ସହାୟକ ଯୋଗ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସଂଯୋଜକ ପ୍ରଦୀପ ନାୟକ ଧନ୍ୟବାଦ ଦେଇଥିଲେ।
କୃଷି ସଂସ୍କୃତି ଏବଂ ଋଷି ସଂସ୍କୃତି, ଯିଏକି ଭାରତବର୍ଷର ଗୌରବ ଥିଲା, ସେ ସଂସ୍କୃତି ଆମର ନଷ୍ଟ ହେବାକୁ ଯାଉଥିଲା। ତେଣୁ ପୁନର୍ବାର ପରମ ପୂଜ୍ୟ ସ୍ୱାମୀଜୀଙ୍କର ଆଶୀର୍ବାଦରେ ଆଜି ଘରେ ଘରେ ଯୋଗ ଏବଂ ଯଜ୍ଞ ପହଞ୍ଚି କିପରି ଭାବରେ ଯେଉଁ ପୁରାତନ ସଂସ୍କୃତି ସହିତ ଲୋକ ଯୁକ୍ତ ଥିଲେ, ଯେଉଁ ସଂସ୍କୃତିକୁ ଆଧାର କରି ଆଜି ଭାରତବର୍ଷ ବୈଭବଶୀଳ ଥିଲା, ସେ ସଂସ୍କୃତିକୁ ଆଜି ଘରେ ଘରେ ପହଞ୍ଚିବ। ଇଏ ହେଲା ପ୍ରଥମ ମୂଳ କାରଣ। ଦ୍ୱିତୀୟ କାରଣ ହେଉଛି ଯେ କି ଆମେ କିପରି ନିରୋଗ ରହିବା। ସମ୍ପୂର୍ଣ୍ଣ କୌଣସି ଏମିତି ରୋଗ ନାହିଁ ଯାହା ଯୋଗ ଦ୍ୱାରା ସମାଧାନ ନାହିଁ। ତେଣୁ ସେ ନିରୋଗତା କିପରି ପାଇପାରିବା, ସେଇ ଦୁଇ ମନ୍ତ୍ର, ଦୁଇଟି ମନ୍ତ୍ର ଧରି ଆଜି କାମାକ୍ଷାନଗର ପୁରା ମାନେ ଉଲ୍ଲାସିତ ହୋଇଛି।
ଯୋଗରେ ଆଜି ଆମର 25 କୁଣ୍ଡ ଯଜ୍ଞ ସହିତ 21 କୁଣ୍ଡ ଯଜ୍ଞ ସହିତ 25 ଦିନ ଯୋଗ ଶିବିର ଆଜି ସମାପନ ହେଲା ଏବଂ ସେଥିରେ 115 ଜଣ ଯୋଗ ଶିବିରାର୍ଥୀ ଆମର ତାଙ୍କ ଟ୍ରେନିଂ ପାଇଲେ ଏବଂ ଏଇ ଯୋଗକୁ ସେ ଏଇ ଯେଉଁ ଦୀକ୍ଷା ପାଇଲେ, ସେ ବର୍ତ୍ତମାନ ପ୍ରତ୍ୟେକ ଘରେ ନିଃଶୁଳ୍କ ଭାବରେ ଯାଇ ପ୍ରତ୍ୟେକ ଜାଗାରେ ପୁର ପଲ୍ଲୀରେ ପହଞ୍ଚାଇବେ। ସମସ୍ତଙ୍କର ନିରବତା, ସମସ୍ତଙ୍କର ନିରୋଗତା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ବିନା ଔଷଧରେ କେମିତି ଭଲ ହେବେ, ଆୟୁର୍ବେଦ ଆଉ ଏଲୋପାଥିକୁ କେମିତି ଭୁଲିବେ, ଆୟୁର୍ବେଦ ଆଉ ଯୋଗ ଭିତରେ କେମିତି ଭାବରେ ନିଜ ସମନ୍ୱୟ ରଖି ନିଜ ଶରୀରକୁ କେମିତି ଭାବରେ ଦିନଚର୍ଯ୍ୟାକୁ ଠିକ୍ ରଖି ରୋଗରୁ କେମିତି ମୁକ୍ତି ପାଇବେ, ଉପଶମ ପାଇବେ, ସେଥିପାଇଁ ସମସ୍ତ ଘର ଘର ବୁଲି, ଗଳି ଗଳି ବୁଲି ସେମାନେ ସବୁ କରିବେ।
ତାଦ୍ୱାରା କ'ଣ ଲାଭ ହୁଏ? ଆଧ୍ୟାତ୍ମିକ ବିକାଶ ହୁଏ, ମାନସିକ ଚିନ୍ତନରେ ପରିବର୍ତ୍ତନ ହୁଏ, ନକାରାତ୍ମକ ଚିନ୍ତା କେବେ ଆଉ ରହେ ନାହିଁ, ଶରୀର ସୁସ୍ଥ ରହେ। ତ ଏତିକି ଯଦି ଯୋଗ ଦ୍ୱାରା ଆମେ ଲାଭ ପାଉଛେ, ତାହେଲେ ସମାଜ କେମିତି ସୁସ୍ଥ ହେବ ଆପଣ ଟିକେ ଅନୁଭବ କରନ୍ତୁ। ସମାଜ ସୁସ୍ଥ ହେଇଗଲେ, ଆମର ଯେଉଁ ଆଜିକାଲି ମାନେ ସମାଜ କଳୁଷିତ ହେଇଯାଇଛି, ମାନସିକ ସ୍ତରରେ ଦେଶବାସୀ ବି କଳୁଷିତ ହେଇଯାଇଛନ୍ତି, ସେଇଥିରୁ ଆମେ ଦେଶକୁ ଉଦ୍ଧାର କରିପାରିବା।
ତେଣୁ ଏ ଯୋଗ ଶରୀରର ସୁସ୍ଥତା, ମନର ସୁସ୍ଥତା ସହିତ ଆମକୁ ମୋକ୍ଷ ଆଡ଼କୁ ନେବାକୁ ମଧ୍ୟ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ପରମ ଲକ୍ଷ୍ୟ ଦ୍ୱାରା ଆମର ଏଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷା ତହସିଲର ଯେଉଁ ଯୋଗ ପ୍ରଶିକ୍ଷଣ ଶିବିର 25 ଦିନିଆ କରିଛନ୍ତି, ଏଇଟା ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା କ'ଣ ବହୁତ ଜଣ ଯୋଗ ଶିକ୍ଷକ ହେଲେ, ସେମାନେ ଯୋଗ ନିଜ ଶରୀର ତ ସୁସ୍ଥ କଲେ, ତାହେଲେ ଅନ୍ୟମାନଙ୍କୁ ବି ଶିଖେଇକି ତା ଦ୍ୱାରା ସମାଜ ମଧ୍ୟ ସୁସ୍ଥ ହେବା। କ'ଣ ପାଇଁ ଗୋଟେ ହେଲ୍ଦି ବଡି ହେଲ୍ଦି କାମ କରିପାରିବ। ହେଲ୍ଥ is well, ଏଇଟା ସମସ୍ତେ ଜାଣିଛନ୍ତି ଏବଂ precaution is better than cure। ଏବଂ ଆପଣ ଯଦି ସୁସ୍ଥ ରହିବେ, ତାହେଲେ ଆମେ ସମାଜକୁ ଗୋଟେ ଭଲ ନାଗରିକ ଦେଇପାରିବା।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।